ନମସ୍କାର ଭାଇମାନେ, ଆଜି ସାଧାରଣ ଲୋକର ସେଇ ଅସାଧାରଣ କଥା, ଇଲେକ୍ସନର ସିଲେକ୍ସନ 2024ର ଯେଉଁ ଇଲେକ୍ସନରେ ଆଜି ପର୍ଯ୍ୟନ୍ତ ଯେଉଁ ବିଷୟଟି ଆଜି ଉଠିଥିଲା ଓଡ଼ିଶାଠୁ ଧରିକି ଦିଲ୍ଲୀ ପର୍ଯ୍ୟନ୍ତ, ସେଇ କଥାର ଆଜି ଅବସାନ ଘଟିବାକୁ ଯାଉଛି। ଭାଗ ବଣ୍ଟା ଭଳି ଯେମିତି ଗୋଟେ ବାପ ମାଆଙ୍କର ଦୁଇଟି ସନ୍ତାନଙ୍କ ଭିତରେ ତାଙ୍କର ପିତୃକ ସମ୍ପତ୍ତିକି ବଣ୍ଟିବାକୁ ପଡ଼ିବ। ଭଦ୍ରଲୋକ ଆସିବେ, ବଣ୍ଟା ବୈଠକ କରିବେ, ବସିବେ, କାହାକୁ କେଉଁ ଭାଗଟା ଦେବା, କିଏ କ'ଣ ନେବ, ଏଇଭଳି ବଣ୍ଟା ହଉ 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 ତାଙ୍କର ଆଉ ତିନୋଟି ଜିନିଷ ବାକି ରହିଗଲା, ଯାହାକୁ ଛିଣ୍ଡିଲାନି। ଭଦ୍ରଲୋକମାନେ ବସି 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 ଛିଣ୍ଡେଇ ପାଇଲେନି। କ'ଣ ହେଲା ନା, ଗୋଟିଏ ଗାଈ ରହିଗଲା, ଗୋଟେ ନଡ଼ିଆ ଗଛ ରହିଗଲା, ଆଉ ଗୋଟିଏ କ'ଣ ରହିଗଲା କହିଲେ? ଗୋଟେ ପାଇଖାନାଟି ରହିଗଲା। ଏଇ ତିନୋଟିର ଭାଗ ବାଣ୍ଟ ଆଉ ଛିଡ଼ି ପାରିଲା ନାହିଁ। କ'ଣ କରାଯିବ? ଦୁଇ ପୁଅଙ୍କ ଭିତରେ ପଚରାଗଲା, ଗାଈ ତ ଗୋଟିଏ, ବାଣ୍ଟିବା କେମିତି? ଜଣେ ଭଦ୍ରଲୋକ କହିଲା, ତାହେଲେ ବାଣ୍ଟି ହେବ, ଜଣେ ଆଗ ନେଇଯାଉ, ଜଣେ ପଛ ନେଉ। ନଡ଼ିଆ ଗଛଟା ସେମିତି ଜଣେ କହିଲା ଆଗ ନେଇଯାଉ ଜଣେ, ଅଗ ଭାଗଟା ଜଣେ ନେଉ, ଜଣେ ମୂଳ ଭାଗଟା ନେଉ। ବିଚାର ବୁଝାମଣା ହେଲା, ଏଇଭଳି ହଉ। ତେଣୁ ଗାଈଟାକୁ ଯିଏ ଆଗ ନେଲା, ସିଏ କ'ଣ କଲା? ତାର କୁଣ୍ଡା ତୋରାଣୀ କୁଳୁଚି ଘାସ ନଡ଼ା ସବୁ ଖୋଇଲା। ପଛ ଯିଏ ନେଲା, ସିଏ ଚରଚର କରିକି ଦୁଇଁଲା। ନଡ଼ିଆ ଗଛର ମୂଳଟା ଯିଏ ନେଲା, ସିଏ ପାଣି ଘାସ ମାନେ ପିଡ଼ିଆ ସାର ସବୁ ଦେଇ ଦେଇ ଘାସ ଫାସ ବାଛି ତାକୁ ସେବା କଲା। ଅଗ ଭାଗଟା ଯିଏ ନେଲା, ସିଏ ତାର ସିଡ଼ି ପକେଇକି ଚଢ଼ିକିରି ନଡ଼ିଆ ତୋଳିକି ଖାଇଲା। ତେଣୁ ଏଇ ସମସ୍ୟା ଭିତରେ ତାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଲା, ବିଚାର ବିମର୍ଶ ଆସିଲା, ମୁଣ୍ଡରେ ଚେତନା ପଶିଲା। କହିଲା, ଆରେ ହେ, ମୁଁ ତ ଗାଈଟାକୁ ଖାଇବାକୁ ଦେଉଛି ପ୍ରବଳ ମାତ୍ରାରେ, ମୋ ଫାଇଦା କ'ଣ ମିଳୁଛି? ସେ ତ ଶୁଖିଲାରେ ବାଲ୍ଟିରେ ଆଣି ଚରଚର ଚରଚର କରିକି ଦୁହିଁକି କ୍ଷୀର ବାଲ୍ଟି ବାଲ୍ଟି କରିକି ଡେଲି ଶହ ଶହ ପଇସା କମଉଛି। ତେଣୁ ମୋର ଏଥିରେ ମୁଁ ଅସନ୍ତୁଷ୍ଟ, ଗାଈକି ଆଉ ଖାଇବାକୁ ଦେବିନି। ଜଣେ କହିଲେ, ଭଦ୍ରଲୋକ କହିଲା, ଗାଈକି ଯଦି ତୁ ଖାଇବାକୁ ନ ଦେବୁ ତାହେଲେ ଗାଈଟି ମରିଯିବ। ଆର ଭାଇଟାର ମୂଳ ପଡ଼ିଛି, ଯିଏ ପଛ ନେଇଥିଲା ସିଏ ପୁଣି ମୂଳ ନେଇଛି। ସିଏ କ'ଣ କରିଛି? କହିଲା, ସାର ପିଡ଼ିଆ ଦେଇ ନଡ଼ିଆ ଗଛକୁ ମୁଁ ବଢ଼େଇଛି, ତେଣୁ ଏ ନଡ଼ିଆ ଗଛରେ ଯଦି ମୁଁ ପାଣି ଆଉ ସାର ଦେବିନି, ତାହେଲେ ସେ ନଡ଼ିଆ ଗଛରୁ ସେ ଆଉ ନଡ଼ିଆ ତୋଳିକି ଫାଇଦା ଉଠେଇବନି। କହିଲା, ଆରେ ଏଇ ଗଛରେ ପାଣି ନଦେଲେ ଗଛ ମରିଯିବ। କହିଲା, ତାହେଲେ କ'ଣ କରାଯିବ? ନା, କରିବା ପାଇଁ ଗୋଟେ ସମସ୍ୟା ଆଉ ଯଦି ତୋ ଉପୁଜୁଛି, ତାହେଲେ ତୁ ଗୋଟେ କାମ କର। ତୁ ଗଛର ଅଗିଲା ଭାଗଟା, ତୁ ମୂଳ ଭାଗଟା ନେଇଛୁ, ଇଆଡ଼େ ଗାଈର ମୁହଁ ଭାଗଟା ନେଇଛୁ ନା? ହଁ। ନା, ଯେତେବେଳେ ତୋର ଆର ଭାଇ ଗାଈଟାକୁ ଦୁହିଁବ, ତୁ ତା ମୁହଁକୁ ମୁହଁକୁ ବାଡ଼ିରେ ବାଡ଼େଇବୁ, ସେ ନାତ ଛିଟକାଳି ମାରିବ ଯେ ସିଏ ଆଉ ଦୁହିଁ ପାରିବନି। ଗଲା, ଫାଇଦା ମିଳିଲା ନା? ହଁ। ନା, ତୁ ନେଇଛୁ ନଡ଼ିଆ ଗଛ? ନା ହଁ। ମୂଳ? ନା ହଁ। ନା, ସେ ଯେତେବେଳେ ଡାଳିରେ ଚଢ଼ିବ, ଯେତେବେଳେ ସିଡ଼ି ପକେଇବ, କାରଣ ସେ ମୂଳରୁ ଆଉ ଚଢ଼ିବନି, ସେ ଅଧାରୁ ସିଆଡ଼େ ଉପରକୁ ଚଢ଼ିବ ସିଡ଼ି ପକେଇକି, ତୁ ସେତେବେଳେ ଟାଙ୍ଗି ଆଣିକି ତୋ ମୂଳକୁ ହାଣିବୁ, ଗଲା, ଫାଇଦା ମିଳିବ। ଜାଣିପାରିଲି ନା? ହଁ। ସେଇଭଳି ଆଜି ଏଇ ଓଡ଼ିଶା ଆଉ ଭାରତ ଆମର ଦିଲ୍ଲୀରେ ଯେଉଁ ବୈଠକ ବସିଥିଲା, ଓଡ଼ିଶାବାସୀ ଅନେଇକି ରହିଥିଲେ, ମେଣ୍ଟ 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 ହେବ। କ'ଣ ହେଲା? ସବୁ ଫସର ଫାଟିବାକୁ ଗଲା। ଚାହିଁଥିଲେ କ'ଣ ନା ବିଜେଡି ଆଉ ବିଜେପି ମେଣ୍ଟ ବେଳ ହେଇନି। କ'ଣ ହେବ? ଏପର୍ଯ୍ୟନ୍ତ ସମାଧାନର ପଥ ପାଇପାରିଲେନି। ଦୁଇ ଭାଇଙ୍କ ଭିତରେ ଆଜି ପର୍ଯ୍ୟନ୍ତ ଏଇ ବାଣ୍ଟ, ଗାଈ ଆଉ ନଡ଼ିଆ ଗଛର ବାଣ୍ଟ ଭଳି ଆଉ ବାଣ୍ଟ ଛିଣ୍ଡି ପାରିଲା ନାହିଁ। ଟଣା ଓଟରା ହେଲେ। ସେଇଠି କ'ଣ କରାଗଲା ନା, ଫାଇଦା ମିଳିବନି। ସିଏ ତା ମୁହଁକୁ ବାଡ଼େଇଲା, ସିଏ ଦୁହିଁ ପାଇଲାନି ଗାଈ। ଇଏ ଗଛ ଉପରକୁ ଚଢ଼ିଲା, ସିଏ ଗଛ ମୂଳ ହାଣିଆ। ଯେଉଁଭଳି ପରିସ୍ଥିତି କହିଲି, ସାଧାରଣ ଲୋକର ଆଜି ଅସାଧାରଣର କଥା, ସେଇଭଳି ସିଟିର ମାନେ ମେଣ୍ଟ ସରକାରର ଭାଗ ତୁଟି ପାରିଲାନି। ଯାହାଫଳରେ ଆଜି ବିଜେପି ଆଉ ବିଜେଡ଼ି ଅଲଗା ଅଲଗା ଲଢ଼େଇ କରିବେ। କିନ୍ତୁ ମେଣ୍ଟ ହେଇଥିଲେ ଫାଇଦା ମାରିଥାନ୍ତେ। ଆଉ ଜଣେ ତୃତୀୟ କହିଲା, ଦୁଇଟି ବିଲେଇ କଳି କଲେ ତୃତୀୟ ପକ୍ଷଟିର ଲାଭ ହୁଏ। ଆପଣ ପଢ଼ିଥିବେ ଛୋଟବେଳରେ, ବିଲେଇ ଦୁଇଟାକ ପିଠାକୁ ନେଇକି ଯେଉଁ କଳି କଲେ, ମାଙ୍କଡ଼ର ଫାଇଦା ହେଲା। ନିକିତି ତଉଲେ ସାନ ବଡ଼କୁ, ଭାରି ହୁଏ ଯିଏ ରହେ ତଳକୁ। ପୁଣି ତାକୁ ଟିକେ ପୁଳାଏ ଖାଇଦେବ, ଏମିତି କରିକି ଯେଉଁ ମାପ ହେଇଥିଲା ସେମିତି ଫାଇଦା ତୃତୀୟ ପକ୍ଷ ପାଇଯାଇଥାନ୍ତା। ତେଣୁ ବାଣ୍ଟ ହେଲାନି ଏଠି, ମେଣ୍ଟ ହେଲାନି, କିଛି ହେଲାନି, ଯେଝା ଯେଝାର ଲଢ଼ିବେ। ତଥାପି ପୁଣି ସେଇ ଭାଇ ଭାଗ ବଣ୍ଟା ହେବ। କାହାର? ବିଜୁ ଜନତା ଦଳ ଶଙ୍ଖର। ଏଠି ଦି ଭାଇ ଭିତରେ ମେଣ୍ଟ ହେଇପାରିଲାନି, ବିଜେଡ଼ି ଆଉ ବିଜେପି ଭିତରେ। ଏବେ ଭାଇ ଭାଗ ବାଣ୍ଟ ହବନି, ଏବେ ହବ ପୁଅ ମାନେ ନାତିମାନଙ୍କର ବାଣ୍ଟ ହବ, ମାନେ ପୁଅର ପୁଅର ବାଣ୍ଟ। କ'ଣ ହବ ସେ ବାଣ୍ଟଟି ନା, ଗୋଟିଏ ବ୍ଲକ ବା ଗୋଟିଏ ଯେଉଁ ଜିଲ୍ଲାରେ ବା ଗୋଟିଏ ସିଟିରେ ସେଠି ନାତିମାନେ ପାଞ୍ଚ ପାଞ୍ଚ ଜଣ ହେଲେଣି, ତାଙ୍କ ଭିତରେ ବାଣ୍ଟ ହବ। ଏଠି ଦି ପୁଅରେ ଯେଉଁ ବାଣ୍ଟ ହେଉଥିଲା, ଜଣେ ଗାଈର ମୁହଁ ନେଉଥିଲା, ଜଣେ ଗାଈର ପଛ ନେଉଥିଲା, ଇଏ ଖାଇବାକୁ ଦେଉଥିଲା, ଇଏ ଦୁହୁଁଥିଲା, ଜଣେ ନଡ଼ିଆ ଗଛର ମୂଳ ନେଉଥିଲା, ଜଣେ ଅଗିଲା ନେଉଥିଲା, ଇଏ ପାଣି ଦେଉଥିଲା, ଇଏ ଫଳ ଖାଉଥିଲା। କିନ୍ତୁ ଏଠି ନାତି ହେଇଗଲେ ପାଞ୍ଚ ଜଣ। କେମିତି ବାଣ୍ଟିବା? ଗୋଟିଏ ସିଟ୍, ପାଞ୍ଚ ଜଣ ନାତି ବିଜୁ ଜନତା ଦଳରେ ହେବ। ତେଣୁ ଏ ବାଣ୍ଟଟା ମେଣ୍ଟ ଠାରୁ ଏ ବାଣ୍ଟ ଆହୁରି ଉପୁରି ହେଇଯିବ, ମାନେ ଓଭର ହେଇଯିବ। ତେଣୁ ବିନାଶ ବେଳେ ବିପରୀତ ବୁଦ୍ଧି ଭଳି ହେଇଯିବ, ଏମିତି ହେବ। ତେଣୁ ଏଠି କ'ଣ ହେବ ନା, ସେଇ ତ୍ରେତୟା ଯୁଗ ଭଳି ହେବ। କୂଳ ବିଭୀଷଣ, କୂଳନାଶ ବିଭୀଷଣ ବାହାରିବେ ଅନେକ। ସାଧାରଣ ଲୋକର ଅସାଧାରଣ କଥା ଦେଖୁଥିଲା, କେଉଁଦିନ ମେଣ୍ଟ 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 ବେଳ ଏଇନା ହେଇନି, ମେଣ୍ଟ ହେବ ଆଗକୁ। ଏକ ଶାସନ, ଏକ ନୀତି, ଏକ ରୀତି, ଏକ ବାଣୀ, ଏକ ଠାଣି ଆଗକୁ ଅଛି, ଏବେ ହେଇନି ସେ ବେଳ, 2026 ପରେ ଯାଇକି ହେବ। ହଉ ଭାଇ ମାନେ, ସାଧାରଣ ଲୋକର ଅସାଧାରଣ ଭିଡ଼ିଓ ଆଜି ଥିଲା। ଟିଭି ଦେଖୁ ଦେଖୁ ଦେଖିଲେ ଯେ କ'ଣ ମେଣ୍ଟ ସରକାର ହେବାର ନାହିଁ। ସାଧାରଣ ଲୋକ ତ କାର୍ଯ୍ୟରତରେ ସବୁବେଳେ ଦୂରେଇକି ରହୁଛି ସୋସିଆଲ ମିଡ଼ିଆରୁ। ତେଣୁ ଆଜି ଟିକେ ଅସୁସ୍ଥରେ ଘରେ ଥିଲି, ଦେଖିଦେଲି ଏମିତି ଏମିତି ଜନମଞ୍ଚ ଚାଲିଛି। ତେଣୁ ସାଧାରଣ ଲୋକର ଅସାଧାରଣ ମତଟା ଟିକେ ରଖିଦେଲି। ହଉ ଭାଇମାନେ, ଭିଡ଼ିଓ ଦେଖିବେ କେତେ ଦୂର କ'ଣ ହେଲା, ସେୟାର ଲାଇକ୍ କରିବେ। ରହିଲି ଭାଇମାନେ, ନମସ୍କାର। ମେଣ୍ଟ ଯଦି ହେଇଥାନ୍ତା ବେଶୀ ଲସ୍ ହେଇଥାନ୍ତା ବିଜେଡ଼ିର, ବେଶୀ ଫାଇଦା ହେଇଥାନ୍ତା କାହାର ନା କଂଗ୍ରେସର। ଆଉ ମେଣ୍ଟ କାହିଁ ଆଉ ମେଣ୍ଟ ଗଲେ ମାନେ ଲସ୍। ମେଣ୍ଟ ବେଳ ନାହିଁ, ମେଣ୍ଟ ରହିବନି, ଖାଲି ବେଣ୍ଟ ରହିବ। ଆଗକୁ ଦେଖେ ଖେଳ ହେବ, ଅବିକା ନୁହେଁ ନା, ଏ ବେଳ ହେଇନି।